ଆଜି ମହାପ୍ରଭୁଙ୍କ ଅଣସର ସେବାର ଚତୁର୍ଥ ଦିନ। ସ୍ନାନବେଦୀରେ 108 ଗରା ସୁବାସିତ ଜଳରେ ସ୍ନାନ ପରେ ମହାପ୍ରଭୁ ଏବେ ଜ୍ୱରରେ ପୀଡ଼ିତ ହୋଇ ଅନବସରରେ ଅଛନ୍ତି। ତେବେ ଅଣସର ପିଣ୍ଡିରେ ପାରମ୍ପରିକ ପଦ୍ଧତିରେ ଶ୍ରୀବିଗ୍ରହମାନଙ୍କ ଗୁପ୍ତ ଉପଚାର କରାଯାଉଛି। ଆଜି ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ଫିଟା ନୀତି। ଓଦା ବସ୍ତ୍ର ଉଲାଗି କରିବେ ଦଇତାପତି ସେବାୟତ। ଆସନ୍ତାକାଲି ଲାଗି ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ଏହି ତେଲ ପ୍ରସ୍ତୁତି କରାଯାଇଥାଏ। ଶନିବାରଠାରୁ ମହାପ୍ରଭୁଙ୍କୁ ଓଷ ଲାଗି ହେବ। ସେପଟେ ଅଣସର ସମୟରେ ଦୁଇ ବେଳା ମହାପ୍ରଭୁଙ୍କ ପଣା ଭୋଗ ଏବଂ ଚକଟା ଭୋଗ ଅର୍ପଣ କରିବାର ବିଧି ଅଛି। ଏପଟେ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆଜି ମହାରଣା ସେବକଙ୍କ ଦ୍ୱାରା ତିନି ରଥର ପୋଟଳ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଆଜି ତିନି ରଥ ବ୍ରାହ୍ମ ଅଂଶଗୁଡ଼ିକର ରଙ୍ଗ ପାଇଁ ଚକ, ଗୁଜ, ଦଣ୍ଡା ଇତ୍ୟାଦିରେ ପ୍ରାଇମର ଦେବା ଆରମ୍ଭ ହୋଇ କରିଛନ୍ତି। ଦୋଳବେଦୀ କମାରଶାଳରେ ଓଝା ସେବକମାନେ ବାଗିଆ କଣ୍ଟା, ଗୋଡ଼ି ସାଲକଣ୍ଟା ନିର୍ମାଣ ଜାରି ରଖିଛନ୍ତି। ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପିଣ୍ଟୁ, ଦୁଇଟି କଥା, ଗୋଟିଏ ପଟେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ଫିଟା ନୀତି ଆରମ୍ଭ ହୋଇଛି, ଏପଟେ ଆଉ ଗୋଟିଏ ଘଟଣାକ୍ରମରେ ରଥଖଳାରେ ରଥ ନିର୍ମାଣ କାମ ଚାଲିଛି। ଉଭୟ ଖବରରେ ଅପଡେଟ୍ କ'ଣ, ପୁରା ପ୍ରକ୍ରିୟା କୁହନ୍ତୁ।
ନିହାତି ପକ୍ଷେ ପ୍ରବୀଣ, ଆମେ କହିବା ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଜ୍ୱର ଛୁଇଁଛି ଏବଂ ଯାହାକି ଦଇତାପତି ସେବାୟତଙ୍କ ଦ୍ୱାରା ଅଣସର ପିଣ୍ଡିରେ ମହାପ୍ରଭୁଙ୍କ ଚାଲିଛି ଗୁପ୍ତ ଉପଚାର। ଏହି ଗୁପ୍ତ ଉପଚାର ମହାପ୍ରଭୁଙ୍କ ଯାହାକି ସୁସ୍ଥ କରିବା ଲାଗି ପାରମ୍ପରିକ ପଦ୍ଧତିରେ ମହାପ୍ରଭୁଙ୍କୁ ଚକଟା ଭୋଗ, ପଣା ଏବଂ ବିଭିନ୍ନ ଫଳମୂଳ ଅର୍ପଣ କରାଯାଉଛି। ଗୋଟେ ପଟେ ଅଣସର ପିଣ୍ଡିରେ ମହାପ୍ରଭୁଙ୍କ ଚାଲିଛି ଗୁପ୍ତ ଉପଚାର ଏବଂ ଅନ୍ୟପଟେ ତିନି ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଗତକାଲିଠାରୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଓଲାଗି କରାଯିବା ପରେ ମହାପ୍ରଭୁଙ୍କ ଆଜି ଶ୍ରୀଅଙ୍ଗ ଫିଟାଯିବ। ଅର୍ଥାତ୍ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ କୌଣସି କ୍ଷତି ନ ଆସିବା ପାଇଁ ବାହୁଟ କଣ୍ଟକ ସେନାପଟା ଯେଉଁ ସବୁ ଲାଗି କରାଯାଇଥିଲା ତାହା ଆଜି ଫିଟାଯିବ ଏବଂ ଶ୍ରୀଅଙ୍ଗରେ ଫୁଲିର ତେଲ ମାଲିସ କରାଯିବ। ମହାପ୍ରଭୁଙ୍କୁ ସୁସ୍ଥତା କରିବା ଲାଗି ଦଇତାପତି ସେବାୟତ ଏବଂ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଦଶମୂଳ ମୋଦକକୁ ମଧ୍ୟ ଶ୍ରୀମନ୍ଦିର ଆସିବ, ମହାପ୍ରଭୁଙ୍କୁ ଅର୍ପଣ କରାଯିବ। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ତିନି ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଆମେ ରଥ ଖଳାରେ ଅଛୁ। ଇଏ ରହିଛି ବଡ଼ ଠାକୁରଙ୍କ ରଥ ନିର୍ମାଣ ଏବଂ ଯାହାକି ସମ୍ପୂର୍ଣ୍ଣ ମାତ୍ରାରେ ସକାଳୁ ସକାଳୁ ସମସ୍ତ ସେବକମାନେ ଆସି ପହଞ୍ଚିଛନ୍ତି। ମହାରଣା ସେବକ କୁହନ୍ତୁ, ଭୋଇମାନେ କୁହନ୍ତୁ, ଅନ୍ୟପଟେ କମାର ସେବକମାନେ ମଧ୍ୟ ଲାଗି ପଡ଼ିଛନ୍ତି। ତିନି ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ପ୍ରଥମ ଭୋଇ, ଦ୍ୱିତୀୟ ଭୋଇ, ତୃତୀୟ ଭୂଇଁ ପଡ଼ିସାରିବା ପରେ ବର୍ତ୍ତମାନ ପୋଟଳ ପାରାଭାଡ଼ିର କାର୍ଯ୍ୟ ଆରମ୍ଭ ହୋଇଛି। ଇଏ ଯେଉଁ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଇଏ ଯେଉଁ ବ୍ରେକ୍ ଚକା ରହିଛି ସେଥିରେ ପଇ ପ୍ଲେଟ୍ ସଂଯୋଗ କରାଯାଉଛି, କାହିଁକିନା ବ୍ରେକ୍ ଯେତେବେଳେ ପଡ଼ିବ ଚକାରେ କୌଣସି କ୍ଷୟକ୍ଷତି ନ ହେବା ପାଇଁ ଏହାକୁ ସୁରକ୍ଷା ଦିଆଯାଉଛି। ଆମ ସହିତ ବଡ଼ଠାକୁରଙ୍କ ରଥର ମହାରଣା ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଏଇ ଯେଉଁ ପ୍ଲେଟ୍ ସଂଯୋଗ କରାଯାଉଛି ଏହାଦ୍ୱାରା କ'ଣ କରାଯିବ, କିଭଳି ଭାବେ ସୁରକ୍ଷା ଦିଆଯାଇପାରିବ ଚକାର?
ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଯେଉଁଟାକି ଆମର ସାନ ଉଛୁଳା ଚକ, ଯେଉଁଟାକି ବ୍ରେକ୍ ଚକ କୁହାଯାଏ, ସେ ଚକର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। କାରଣ ଆମର ବ୍ରେକ୍ ଚକଟି ଯେଉଁଠି ଆମେ ରଥ ରଖିବାକୁ ଚାହିଁବୁ, ଗୋଟେ କାଠ ଗଣ୍ଡି ଯେଉଁଠି ବ୍ରେକ୍ ଟିକେ ଆମର ପୁଲି ଦ୍ୱାରା ଟଙ୍ଗା ହେଇଥାଏ, ଭୋଇସମାନେ ସେ ଦୁଇଟି ଦଉଡ଼ି ଦ୍ୱାରା ତାକୁ ଧରିଥାନ୍ତି। ଯେଉଁଠି ରଥଟି ମୋଡ଼ ଖାଇଲା ବା ଯେଉଁଠି ରଥଟିକୁ ଆମେ ରଖିବାକୁ ଚାହିଁବୁ, ସେଠି ବ୍ରେକ୍ଟି ପକାଇଲା ପରେ ଏଇ ଚକ ଯୋଡ଼ିକ ସେ ବ୍ରେକ୍ରେ ଆସିକି ମାଡ଼ ହୋଇ ରୁହେ। ତ ଏଇ ଚକ ଦୁଇଟି, ସାନ ଉଛୁଳା ଚକ ଦୁଇଟିର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, କାରଣ ସେ ଚକଟି ବାରମ୍ବାର ବ୍ରେକ୍ ପଡ଼ିଲାରେ ସେ ଧକ୍କା ଖାଇଥାଏ। ତ ସେ ଅନୁସାରେ ଆମର ଯଦି କୌଣସି ପ୍ରକାର କ୍ଷୟକ୍ଷତି ଚକାର ହେବାର ସମ୍ଭାବନା ଥିବାରୁ ତା ପୂର୍ବରୁ ଆମର ଇଞ୍ଜିନିୟର ମାନେ, ଆମର ବୈଷୟିକ କମିଟି ଯେଉଁମାନେ ଅଛନ୍ତି, ମହାରଣାମାନଙ୍କ ସହ ବିଚାର କରି ତାକୁ ଏଇ ଯେଉଁ ପଇ ପ୍ଲେଟ୍ ତିନି ରଥର ଆମର ଆଗ ପଛ ଚକାରେ ଯେଉଁଠି ସାନ ଉଛୁଳା ଚକା, ସେଇଥିରେ ଆମର ପଇ ପ୍ଲେଟ୍ ଲଗାଯାଉଛି। ଗୋଟେ ଚକରେ ଚାରୋଟି ଲେଖେ ପ୍ଲେଟ୍ ଲଗାଯାଉଛି, ଉଭୟ ପାର୍ଶ୍ୱରେ ଆଠଟି ପ୍ଲେଟ୍ ଲଗାଯାଉଛି, ଯେଉଁଠିକି ଆମର ଦେଖିଥିବେ ତିନି ପା ପାଖାପାଖି ବିନ୍ଦୁ ସେଗୁଡ଼ା ସବୁ ନଟ୍ ବୋଲ୍ଟ ଦ୍ୱାରା ଆଚ୍ଛାଦିତ କରାଯାଉଛି। ଏଇସବୁ କାର୍ଯ୍ୟ ମାନେ ଚକର ସୁରକ୍ଷା
ଏକ ନିର୍ଦ୍ଦିଷ୍ଟ ସମୟରେ ରଥଖଳାରେ ରଥ ନିର୍ମାଣ କାମ ଚାଲିଛି। ଏପଟେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ଫିଟା ନୀତି ଉପରେ ମଧ୍ୟ ସମସ୍ତ ଶ୍ରଦ୍ଧାଳୁଙ୍କ ନଜର ରହିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପିଣ୍ଟୁ, ଅଧିକ ସୂଚନା ପାଇଁ। ପୁରୀ ରଥଖଳାରୁ ଆମ ସହିତ ପିଣ୍ଟୁ ସାହୁ, ଆମ ପୁରୀ ରିପୋର୍ଟର ଯୋଡ଼ି ହୋଇଥିଲେ।